ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ମୁଁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ ଏବେ ବନାଉଛି। ବ୍ରେକଫାଷ୍ଟରେ ମୁଁ ଘୁଗୁନି ଆଉ ଇଡ଼ଲି ବନେଇବି, ଇନଷ୍ଟାଣ୍ଟ ଇଡ଼ଲି ବନେଇବି। ତ ଦେଖନ୍ତୁ ଆଗକୁ କେମିତି କେମିତି ବନଉଛି। ତ ଏବେ ଦେଖିବା ରୁଡନ୍ କ'ଣ କରୁଛି। ସ୍ଲିପିଂ ମୋଡ଼ ଏବେ ବି। ଉଠ ଏବେ, ବେଡ଼ରୁ ଆସିକି ସୋଫାରେ ଶୋଇଲାଣି। ଆକ୍ଟିଭ ହେଇଗଲୁ ନା? ଓକେ, ୱାଟର ବି ଦେ, water take. Good boy Rudan. Study କରିବୁ? ୱେକଅପ୍ କଲୁ କି ନାହିଁ? ଷ୍ଟଡି କରିବୁ?
ମାମା।
ଫାଷ୍ଟ ଫିନିଶ କର। ଓକେ, ଡ୍ରିଙ୍କ କରିସାର, ତାପରେ ଷ୍ଟଡି କରିବୁ। ଡ୍ରିଙ୍କ କରିବୁ, ତାପରେ ଡ୍ରେସ୍ ଚେଞ୍ଜ କରିବୁ, ତାପରେ ବ୍ରସ୍ କରିବୁ, ତାପରେ ବ୍ରେକଫାଷ୍ଟ କରିବୁ, ତାପରେ study. So many work. Actually ମୁଁ ଇଡ଼ଲି ବନେଇବା ପାଇଁ ସୁଜି ଆଉ ଦହିକୁ ଅଲରେଡ଼ି ମୁଁ ଗୋଳେଇକି ରଖିଦେଇଥିଲି। ତାପରେ ଏଠି ମୁଁ ବିଟ୍ରୁଟ୍ ଆଉ ଏମିତି ଭାଜି ନେଉଛି। ଭାଜିଲା ପରେ ଏଟାରେ ମୁଁ ମିଶେଇବି। ତ ମିଶେଇକି ଏମିତି ଟେଷ୍ଟି ଇନଷ୍ଟାଣ୍ଟ ଇଡ଼ଲି ବନେଇବି। ତ ଘୁଗୁନି ବି ମୁଁ ବନଉଛି। ଆଗେ ଇଡ଼ଲି ମୁଁ ବସେଇ ସାରେ, ତାପରେ ଘୁଗୁନି ବନେଇବି। ଘୁଗୁନି ଆକ୍ଚୁଆଲି ମୁଁ ଡାଇରେକ୍ଟ ବନେଇଛି, ମାନେ ପୁରା ସାଙ୍ଗେ ସାଙ୍ଗେ ମଟର ଆଉ ଆଳୁକୁ ସିଝେଇ ନାହିଁ। ସେମିତି ଡାଇରେକ୍ଟ କଷି ଦେଇ ସାରିଲା ପରେ ମଟର ଆଉ ଆଳୁକୁ ଡାଇରେକ୍ଟ ପକେଇକି ସିଝେଇ ଦେଲି। ଏଠି ଦେଖନ୍ତୁ, ଆମର ପୁରା ଇଡ଼ଲି ରେଡ଼ି ହେଇଗଲାଣି। ଏବେ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟରେ ଦେଖନ୍ତୁ, ଘୁଗୁନି ଆଉ ଇଡ଼ଲି ଆମର କେମିତି ଦେଖାଯାଉଛି। ଆଉ ବ୍ରେକଫାଷ୍ଟ ବହୁତ ହେଲ୍ଦି ହେବା ଦରକାର। ଏଇଟା ହେଉଛି ବହୁତ ବଢ଼ିଆ ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଆପଣ ଯଦି ଇନଷ୍ଟାଣ୍ଟ କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଷ୍ଟାଇଲରେ ବନାନ୍ତୁ, ବହୁତ ଟେଷ୍ଟି ବି ଆଉ ହେଲ୍ଦି ବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ବନେଇଛି ଟାଇ।
ଟାଇ ବନ୍ଧା ଶିଖା ହଉଛି ଆଜି।
ତାର ଗୋଟେ ମିଟିଂ ଅଛି, ବଟ୍ ଟାଇ କେମିତି ପିନ୍ଧିବେ ଜାଣିପାରୁନାହାନ୍ତି। ଆଜି ଫ୍ରାଇଡେ ଅଛି, ବଟ୍ ସେ ଟାଇ ପିନ୍ଧିବା ପାଇଁ, ତାର ମିଟିଂରେ ବସିବା ପାଇଁ ସେ ପିନ୍ଧିବେ।
ଟାଇ ବନ୍ଧା ଶିଖୁଛି, ଭୁଲି ଯାଉଛି ପୁଣି।
ଦେଖନ୍ତୁ, ଏପଟା ବି ଦେଖ କେତେ ସୁନ୍ଦର।
ଇଜିଏଷ୍ଟ।
ଇଏ ମୁଁ ତାଙ୍କୁ ବାର ବାର ଶିଖଉଛି, ଭୁଲି ଯାଉଛନ୍ତି। ନୋ, ମୁଁ ଏଇଟା ଦେଖୁଛି ତ ବାର ବାର ମୁଁ ତାଙ୍କୁ କହୁଛି କେମିତି ଶିଖ ଟିକେ, ଶିଖି ପାରୁନାହାନ୍ତି। ମୁଁ ଆଜି ପୁଣି ତାଙ୍କୁ ଶିଖେଇବି। ମୁଁ ପଳେଇଲେ ଇଣ୍ଡିଆ କ'ଣ କରିବି?
ଟାଇ ବନ୍ଧା ଟାଇ ବନ୍ଧା ବହୁତ ଡିଫିକଲ୍ଟ।
ଜମାରୁ ଡିଫିକଲ୍ଟ ନୁହେଁ ସିଏ। ମୁଁ ତାଙ୍କୁ ଏବେ ପିନ୍ଧେଇବି, ଆପଣ ଦେଖିବେ କେମିତି ଟାଇ।
କେତେ ଜଣ ଟାଇ ବନ୍ଧା ଶିଖିଛନ୍ତି କହିବେ କେହି?
ହଁ, କେହି
ବହୁତ ମାନେ 70% ଉପରେ ଲୋକ ଶିଖିନଥିବେ।
ଇଏ ଶିଖିନାହାନ୍ତି ବୋଲି ସେ ଆପଣମାନଙ୍କୁ କହୁଛନ୍ତି, ଆପଣ ବି ଶିଖିନାହାନ୍ତି। ବଟ୍ ସେ ତାଙ୍କୁ ମୁଁ ବାନ୍ଧିବି ଏଇଖିଣି। ସେ ତାଙ୍କର ଏବେ ମିଟିଂ ଅଛି, ତ ମୁଁ ତାଙ୍କୁ ଟିକେ ପିନ୍ଧେଇ ଦେଉଛି। ଆପଣ ଟିକେ ଦେଖନ୍ତୁ କେମିତି ପିନ୍ଧଉଛି, କ'ଣ କରୁଛି ତାଙ୍କର। ବସ ଠିକ୍, ତମେ ଟିକେ ଶିଖ, ନ ଶିଖିଲେ ହବ ନା? ମୁଁ ପଳେଇଲେ ଇଣ୍ଡିଆ କ'ଣ?
ମୁଁ ସେଟା ଗଣ୍ଠି ପକେଇ ରଖିଛି।
କହୁଛନ୍ତି ତୁ ଗଲା ପୂର୍ବରୁ ମୋର ସବୁ ଏଗୁଡ଼ା ବନେଇକି ରଖିଦେଇଛି।
ଖାଲି ମୁଣ୍ଡରେ କରିଦେବି।
ନୋ।
ଏ ଟାଇ ବାନ୍ଧିବୁ।
ଶିଖିବୁ। ଦେଖନ୍ତୁ, ଏଇଟା ଏମିତି ରହିବ। ଏଇଟା ଯୋଉ ଛୋଟ ପଟଟା ବହୁତ ଛୋଟ ରଖିବେ, ହେଲା? ଏମିତି ରଖିବେ, ଏଇଟା ଏମିତି, ଏଇଟା ଏମିତି, ତାପରେ ଏଇଟା ଏମିତି କ୍ରସ୍ କରିଦେବେ। କ୍ରସ୍ କଲା ପରେ ଏଇଟାକୁ ବୁଲେଇକିନା ତା ଭିତର ପଟେ ନେଇକି ଆସିବେ। ମୁଁ ମୋ ସାନ ଭାଇକି ବି ଥରେ ଶିଖେଇଥିଲି, ଜାଣିଛ? ଏମିତି ଏଇଟା ଏମିତି କରିକି ବୁଲେଇବେ, ତାପରେ ପୁଣି ଏଟା ଏଇଠୁ ବୁଲେଇବେ। ଏମିତି ବୁଲେଇ ସାରିଲା ପରେ ଏଇଟାକୁ ପୁଣି ୟା ଭିତରେ ପଶେଇବେ। ଆକ୍ଚୁଆଲି ଏଇଟା ବନେଇଲେ ନା, ଏଇଭଳି ବନେଇଲେ ଆହୁରି ବହୁତ ତାର ଇଜିଏଷ୍ଟ ଉପାୟ ବି ଅଛି, ବଟ୍ ଏମିତି ବାନ୍ଧିଲେ ନା ଆକ୍ଚୁଆଲି ଏଇଟା ଭଲ ଦେଖାଯାଏ, ପୁରା ପରଫେକ୍ଟ ଟାଇ ବାନ୍ଧିଲା ଭଳିଆ ଦେଖାଯାଏ। ତାପରେ ଏଟା ହେଲା, ତ ଏଇଟାକୁ ଏଇପଟେ ଆଣିକି ବୁଲେଇ ସାରିଲା ପରେ ଏଇଟା ମୁଁ ଖାଲି ଏମିତି ପିନ୍ଧେଇ ଦେଉଛି, ତମେ ପିନ୍ଧିବ ଯେତେବେଳେ ମିଟିଂ ଅଛି।
ହେଲୋ।
ଏଇଟା ତାପରେ ୟା ଭିତରେ ତ ଏଇଟା ଅଛି, ଏଇ ଯୋଉ ଏଇଟା, ତାପରେ ଏଇଟାକୁ ଏଇଟା ଦେଇଦେବେ। ହେଇଗଲା ଟାଇ ବନ୍ଧା। ଦେଖେଇ ଦିଅ ପୁରା କେତେ ଜଲ୍ଦି, ମାନେ 1 ମିନିଟ୍ ଭିତରେ ହେଇଯାଉଛି। ଏବେ ତମେ ଶିଖିଲ ନା? ତ ଟାଇ ବାନ୍ଧିବା
ଶିଖେ ନ ଶିଖେ ଏଇଭଳିଆ କାଟିଦେମି, କାଟି ଦେଇକି ରଖିଦେମି।
କାହିଁକି ଏଇଟା ଶିଖିପାରିବନି? ତମେ ଯଦି ନ ଶିଖିଲ, ଅଡିଏନ୍ସ କ'ଣ ଶିଖିବ?
ଅଡିଏନ୍ସ କ'ଣ?
ଆଉ? ବହୁତ ଇଜି।
ଟାଇ ବନ୍ଧା କିଏ ବେଶୀ ଦରକାର ହଉନି।
ହଁ, ଡେଲି ଯଦି ସେ ବାନ୍ଧନ୍ତେ ଶିଖିଯାଆନ୍ତେ।
ଡେଲି ବାନ୍ଧିନି ହୁଅନ୍ତା।
ଏଇ ମିଟିଂ ହେଲା ବେଳକୁ ସେ ବାନ୍ଧିକି ଯାଉଛନ୍ତି। ଆକ୍ଚୁଆଲି ତାଙ୍କର ଅଛି ଇଏ ସବୁ ବ୍ଲେଜର, ଇଏ ସବୁ ପିନ୍ଧିକି ଯିବ, ବଟ୍ କିଏ ପିନ୍ଧୁଛି? ତାଙ୍କ ଅଫିସରେ କେହି ପିନ୍ଧୁନାହାନ୍ତି। ତ ତାଙ୍କ ମ୍ୟାନେଜର ବି ପିନ୍ଧୁନାହାନ୍ତି ତ ଇଏ ସେଇଥିପାଇଁ ପିନ୍ଧିକି ଯାଉନାହାନ୍ତି। ବଟ୍ କେତେବେଳେ କେମିତି ଦରକାର ହେଉଛି, ସେ ସେଇଟା ଶିଖିବା କଥା ନା ନାଇଁ? ତ ମୁଁ ଆପଣଙ୍କୁ ତାଙ୍କୁ ପିନ୍ଧେଇଲା ବେଳେ ଆପଣ ଟିକେ ଭଲସେ ଦେଖିପାରିନାହାନ୍ତି। ମୁଁ ଆପଣଙ୍କୁ ଆଉ ଥରେ ଦେଖ। ତମେ ଏଇଟା ପିନ୍ଧିଥାଅ, ମୁଁ ଆଉ ଗୋଟେ ଦେଖୁଛି। କାହିଁକିନା ଇଏ ଖୋଲିଦେଲେ ପୁଣି କହିବେ ମୋର ଆଉ ଥରେ ପିନ୍ଧା, ମୋର ପୁଣି ରୋଷେଇ ଫୋଷେଇ ଅଛି ନା ନାହିଁ? ତ ମୁଁ ପିନ୍ଧଉଥିବି ତାହେଲେ। ତ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ବନେଇ। ତ ଆପଣଙ୍କୁ ମୁଁ ଏବେ ଶିଖେଇବି ଟାଇ ବନ୍ଧା। ସେ ସେଇଟା ମୋତେ ସେ ଟାଇଟା ଦେଲେନି, କହିଲେ ତୁ ମୋତେ ଏଇଟା ବନେଇକି ଦେଇଦେଇଛୁ, ଆଉ ମୁଁ ଦେବିନି, ତୁ ଆଉ ଗୋଟେ ବନେଇକି ଶିଖା। ତ ଆପଣଙ୍କୁ ମୁଁ ଦେଖୁଛି କେମିତି ବନେଇବେ। ଏଇଟା ଏମିତି କରିବେ। ମୋ ବେକରେ ମୁଁ ଭଲସେ ଶିଖେଇଦେବି। ବଟ୍ ଏଇ ସାଇଡ଼ଟାକୁ, ଛୋଟ ସାଇଡ଼ଟାକୁ ଯେଉଁଟା ପତଳା ଅଛି, ସେଇଟାକୁ ଏଇଠି ରଖିବେ। ତା ଉପରେ ଏଇଟା ବୁଲେଇବେ, ବୁଲେଇବେ। ତାପରେ ଏମିତି କରିବେ। ଏଇଟା ପୁରା ଏମିତି ରହିଲା, ଠିକ୍ ଅଛି? ଏମିତି ରହିଲା। ଦେଖନ୍ତୁ, ଏଇଟା ବୁଲେଇଦେଲି। ବୁଲେଇ ଦେଲା ପରେ ଏମିତି। ତାପରେ ପୁଣି ଏଇଟାକୁ ବୁଲେଇକି ଏଇଟାକୁ ବୁଲା ହେବ ଏଇପଟେ। ପୁଣି ଏଇଟାକୁ ମୁଁ ୟା ଭିତରେ ବସେଇବି। ଆକ୍ଚୁଆଲି ସ୍ତ୍ରୀମାନେ ଟାଇ ବନ୍ଧା ଶିଖିବା ଦରକାର। ମାନେ ଜେଣ୍ଟସ୍ ତ ଅଲମୋଷ୍ଟ ଶିଖିଥିବେ ମୋତେ ଲାଗୁଛି, ବଟ୍ ସ୍ତ୍ରୀ ୱାଇଫ୍ ମାନଙ୍କୁ ଶିଖିବା ଦରକାର।
70% ଲୋକ ଶିଖିନଥିବେ ଟାଇପ୍।
ଜେଣ୍ଟସ୍ ସବୁ ଶିଖିଥିବେ।
ନା।
ୱାଇଫ୍ ମାନେ ଶିଖିବା ଦରକାର। ଏଇଥିପାଇଁ ହଜବେଣ୍ଡ ମାନଙ୍କୁ ବାନ୍ଧିବା ପାଇଁ ମୁଁ ଶିଖଉଛି। ତାପରେ ଏଇଟା ଏମିତି ବୁଲେଇ ଦେଲେ। ବୁଲେଇ ସାରିଲା ପରେ ତାପରେ ଏଇଟା ଦେଖନ୍ତୁ, ଏମିତି ହେଇକି ରହିଲା। ତାପରେ କ'ଣ କରିବେ? ଏଇଟା ହେଉଛି ଇଜିଏଷ୍ଟ ଉପାୟଟା। ତାପରେ ଏଇଟାକୁ ଏମିତି ବୁଲେଇ ଦେବେ। ବୁଲେଇ ସାରିଲା ପରେ ୟା ଭିତରେ ଯୋଉଟା ବୁଲେଇଲେ, ତା ଭିତରେ ଏଇଟା ପୁରେଇବେ। ବୁଲେଇକି ଏମିତି ଏମିତି ପୁରା ଟାଣିଦେବେ। ତାପରେ ଏମିତି ଟାଣିଦେବେ, ହେଇଗଲା ଟାଇ। ଦେଖନ୍ତୁ ମୋ ଟାଇ ବନ୍ଧା କେତେ ପରଫେକ୍ଟ ହେଇଛି। ତ ଏମିତି ହିଁ ଆପଣ ଶିଖନ୍ତୁ। ମୁଁ ଭାବୁଛି ଟାଇ ବନ୍ଧା ଇଏ ତ ସବୁ ଇଏ ମୋତେ କହୁଛନ୍ତି କେହି ମ୍ୟାକ୍ସିମମ୍ ଏମିତି। ମୁଁ ତାକୁ ସବୁ ଏଇଭଳିଆ ବନେଇକି ରଖିଦେଇ ତାର ସେ ଏଇଭଳିଆ ବନେଇକି ଆଉ ଖୋଲୁନାହାନ୍ତି। କହୁଛନ୍ତି ମୁଁ ଖୋଲିବିନି, ମୁଁ ସେଇଭଳିଆ ଥାଉ, ମୁଁ ଯେ ଅଫିସ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଗଳେଇଲେ ଚାଲିଲେ। ଆଉ ତ ଆପଣମାନେ ଏଇଭଳିଆ ଶିଖନ୍ତୁ। ଯଦି ଶିଖିନାହାନ୍ତି, ଶିଖିଯାଆନ୍ତୁ। ଏଇଟା ବହୁତ ଇଜି ମେଥଡ଼, କିଛି ଡିଫିକଲ୍ଟ ନୁହେଁ। ବଟ୍ ସମସ୍ତେ ଭାବନ୍ତି ଟାଇ ବନ୍ଧା ବହୁତ ଡିଫିକଲ୍ଟ। ଆକ୍ଚୁଆଲି କିଛି ଡିଫିକଲ୍ଟ ସେମିତି ନାହିଁ। ମୁଁ ଯେଉଁଭଳିଆ କଲି, ଆପଣ ମୋତେ ଲାଗୁଛି ଭଲସେ ଜାଣିପାରିଥିବେ। ତ ସ୍ତ୍ରୀ ଲୋକ ଆକ୍ଚୁଆଲି ଭଲସେ ଏଗୁଡ଼ା ଶିଖିବା ଦରକାର। ହଜବେଣ୍ଡ ମାନଙ୍କୁ ଯଦି ଟାଇ ବାନ୍ଧିକି ତାଙ୍କୁ ଟିକେ ସକାଳୁ ସକାଳୁ ଅଫିସ୍ ଯିବେ, ଟାଇ ବାନ୍ଧିଦେବେ, ସେ ଟିକେ ଖୁସି ହେଇଯାନ୍ତି ନା? ତ ଆକ୍ଚୁଆଲି ଅମିତାଭ ବଚ୍ଚନ ଆଉ କ'ଣ ଜୟା ବଚ୍ଚନ ଯେ
ଇମ୍ପ୍ରେସ୍ କରିବା ପାଇଁ ନା।
ଇମ୍ପ୍ରେସ୍ କ'ଣ ଗୋଟେ ଇମ୍ପ୍ରେସ୍? ତମକୁ ଟିକେ ଶିଖେଇ ଦେଲେ, ମାନେ ଏମିତି ବାନ୍ଧିଦେଲେ ତ ଗୋଟେ ମନଟା ତମର ଖୁସି ହେଇଯାଏ। ଅଫିସଟା ସେ ଡେଟା ପୁରା ଭଲ ରୁହେ, ତ ଭଲ ଭଲ ଯାଏ ନା। ଅମିତାଭ ବଚ୍ଚନ, ଜୟା ବଚ୍ଚନ କେବଳ ବା ଟାଇ ବାନ୍ଧି ପାରିବନି ବୋଲି ବା ଏ ଯୋଉ କ'ଣ ଏମିତି ଶୁଣିଥିଲି, ଏ ଯୋଉ ରାନୀ ମୁଖାର୍ଜୀ କି ଅଭିଷେକ ବଚ୍ଚନ ବାହା ହେବା କଥା, ତ ସେଇଥିପାଇଁ ବାହା ହେଲା ଜାଣିଛ? କହୁଛନ୍ତି ତୁ ଅଭିଷେକ ବଚ୍ଚନ ବାହାଘର ବେଳକୁ ଯାଇଥିଲୁ।
ତାଙ୍କ ଘରର ସେଟା ତ ଅମିତାଭ ବଚ୍ଚନ ବି ଏ ଷ୍ଟୋରି ଜାଣିନଥିବେ।
ମୁଁ ବହୁତ ଲୋକ ଏଇଭଳିଆ କୁହନ୍ତି, ମୁଁ ଶୁଣିଛି। ଆମ ଘରେ ଏଇଭଳିଆ କୁହନ୍ତି, ମୋ ମାଉସୀ ଆଙ୍କେ ସବୁବେଳେ ଏଇଭଳିଆ କୁହନ୍ତି, କହିବେ ରାନୀ ମୁଖାର୍ଜୀ ସେ ଅଭିଷେକ ବଚ୍ଚନ ଟାଇ ବାନ୍ଧି ପାରିବନି ବୋଲି ତାକୁ ବାହା ହେଲାନି।
ସେ ଅମିତାଭ ଅଭିଷେକ ବଚ୍ଚନ ବି ଜଣା ନଥିବ ଏ ଷ୍ଟୋରି।
ସେ ନ ଜଣା, ଲୋକ ତ ଜାଣି ନେଇଛନ୍ତି, ଆଉ ଜଣା ହଉ ନ ହଉ। ତ ମୋ ଟାଇ ବନ୍ଧା ଦେଖନ୍ତୁ, ଆପଣ ବି ଶିଖିଯାଆନ୍ତୁ। ଶିଖିଗଲେ ଆପଣ ଫ୍ୟୁଚରରେ କାମ ଦେବ। ସ୍ୱାମୀମାନଙ୍କୁ ପଟେଇକି ରଖିବେ ଟାଇ ବନ୍ଧା ଶିଖିଗଲେ। ତ ଛାଡ଼ନ୍ତୁ। ଆଉ ଆଜି ବ୍ରେକଫାଷ୍ଟଟା ବହୁତ ବଢ଼ିଆ ହେଇଥିଲା। ସେଟା ବହୁତ ଇଜି ଅଛି ସେ ବ୍ରେକଫାଷ୍ଟଟା। ଆପଣ ଯଦି ଇନଷ୍ଟାଣ୍ଟ କିଛି ମାନେ ଆଗରୁ ବେଟର ବନେଇ ନାହାନ୍ତି କି କିଛି ସେମିତି କରିନାହାନ୍ତି, ତାହେଲେ ଇନଷ୍ଟାଣ୍ଟ ଆପଣ ସାଙ୍ଗେ ସାଙ୍ଗେ ସୁଜିରେ ବନେଇକି ବ୍ରେକଫାଷ୍ଟ ସେଭଳିଆ ଇଡଲି ବନେଇ ପାରିବେ। ଇଡଲି ଯଦି ଖାଇବାକୁ ଇଚ୍ଛା ହେଉଥିବ, ଆଉ ଯଦି ସେ ଇଡଲିଟା ଖଟା ଖଟା ଟେଷ୍ଟ ରହୁଛି ନା, ଦହିଟା ଆଡ଼୍ କରାହେଇଛି ବୋଲି ଖଟା ଟେଷ୍ଟ ରହୁଛି ଆକ୍ଚୁଆଲି, ସେଇଥିପାଇଁ ବହୁତ ଟେଷ୍ଟି। ତ ଆପଣ ବହୁତ କିଛି ମିଶାଇ ପାରିବେ ତା ଦେହରେ। ତ ଛାଡ଼ନ୍ତୁ, ଆଜି ଆମେ ଯିବୁ ଯିବା ନା ସପିଂରେ ଯିବୁ, ବଟ୍ ସପିଂ ଆପଣଙ୍କୁ କିଛି ଦେଖେଇବିନି। ଆପଣ ଆଜି କିଛି ସେମିତି କିଛି ସପିଂ କରିବାର ନାହିଁ, ଖାଲି ଗ୍ରସରୀ ଆଣିବାର ଅଛି। ସବୁ ସରିଗଲାଣି ମୋର। ଅଣ୍ଡା ଆଜି ଆକ୍ଚୁଆଲି ଫ୍ରାଇଡ଼େ ଅଣ୍ଡା ପରଟା କରିବା କଥା। ମୁଁ ଅଣ୍ଡା ପରଟା କ'ଣ କରିବି, ଦେଖିଲା ବେଳକୁ ଫ୍ରିଜ୍ରେ ଅଣ୍ଡା ନାହିଁ, ତ ସେଇଥିପାଇଁ ଇଡ଼ଲି ବନେଇଦେଲି। ଆଉ ଏବେ ରୋଷେଇ ତ ଚାଲିଛି, ବସେଇଛି ଭାତ, ଡାଲି ଆଉ ମାଛ ଭଜା, ଗୋଟା ମାଛ ଭଜା। ଆଉ କ'ଣ ଦେଖେଇବି, ଲଞ୍ଚ ସେଇଭଳିଆ ହିଁ କରିବି ରୋଷେଇ। ତ ଚାଲନ୍ତୁ, ମୁଁ ରୋଷେଇଟା ଆଗେ କରିଦିଏ। ରୋଷେଇ ଆଉ ଆଜି ଦେଖେଇବିନି କିଛି, ସେମିତି ପ୍ଲେନ୍ ଖାଲି ସିମ୍ପଲ୍ ବନଉଛି, ଭାତ, ଡାଲି, ପାମ୍ପଡ଼ ଆଉ ମାଛ ଭଜା। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
Siren.
ଚାଲ, ରେଡ଼ି ହଉ ରୁଡେନ୍।
Siren head.
What?
Siren.
ଦେଖୁଛ ନା, ସେ ଯୋଉ ଟିଭିରେ ସାଇରନ୍ ବାଲା ଯୋଉ ଭୂତ ଦେଖୁନ ନା, ସେଇଟା କ'ଣ ଗୋଟେ ଦେଖୁଛି, ସେଇଆକୁ ବନଉଛି। ହଉ, ତୁ ବୁଲି ବୁଲି ଯିବୁ, ବୁଲି ବୁଲି ଯିବୁ। ଏଇ ଏକୁ ବାଡ଼ି ଆଣ, ବାଡ଼ି ଆଣ। ସେ କାହିଁକି ଉ ହେଉଛି?
ମତେ siren head.
No, not like that.
Look. Steering wheel.
Okay, ବୁଲି ବୁଲି ଯିବା, ଏବେ ରେଡ଼ି ହୁଅ। ହଁ ଫ୍ରେଣ୍ଡସ୍, ଏବେ ହେଲାଣି 4 ଓ କ୍ଲକ୍ ହେଲାଣି। ଖାଇସାରିଲା ପରେ ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଲା ପରେ ତ ଏବେ ଭାବୁଛୁ ଆମେ ବୁଲିବାକୁ ଯିବା। ତ ବୁଲିବାକୁ ଯିବା କ'ଣ, ମଲ୍ ଯିବୁ। ମଲ୍ରେ ସପିଂ ଅଛି, ସପିଂ କରିକି ଆସିବୁ। ବହୁତ ଦିନ ହେଲା ପୁରା ଆର ୱିକ୍ରେ ବି ସପିଂ ଭଲସେ କରିନଥିଲି। ସଟରଡେ ଯାଇଥିଲି, ସଟରଡେ ତାଙ୍କର କ୍ଲାସ୍ ରହୁଛି। ତ ବହୁତ କିଛି ସରିଗଲାଣି ଗ୍ରସରୀ ସବୁ, ତ ଆଣିବାକୁ ଯିବା। ଆଉ ସପିଂ ସେ ମୁଁ ଏତେ ଦେଖେଇବିନି ଆପଣମାନଙ୍କୁ। ସପିଂ ଦେଖିଲେ ଆପଣ ବୋର୍ ହେଇଯାଉଛନ୍ତି ଆଉ ବହୁତ କମେଣ୍ଟ ଦେଉଛନ୍ତି, ଏତେ କାହିଁ ସପିଂ କରୁଛ, ଏତେ କାହିଁ ସପିଂ କରୁଛ। ତ ଆମେ ଖାଲି ଯିବୁ, ଏମିତି ସପିଂ କରିକି ଆସିବୁ। ମୁଁ ସପିଂ କରିକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ମାସ୍କ ଲଗା, ମାସ୍କ ଲଗା। ଏଇଟା କ'ଣ ନେଇ ଆସିଛି? ଇଏ ଅଛି, କ୍ରେୟନ୍ସ ଆଉ ପେନସିଲ୍ ଅଛି। ରୁଡନ୍, ରଖିଦେ। ହଁ, no. You choose your shampoo. ଏଇ ସେବାମେଡ୍ର ନେଇଯାଅ, ସେ ବହୁତ ଦିନ ଯାଉଛି ତାର ସାମ୍ପୁ। No, ଏଇ ସେବାମେଡ୍। Yes.
Bye. Blue.
Lollipop ନେବୁ? No. Billing ହେଇସାର, billing ହେଇସାର।
Lollipop. Lollipop. Lollipop.
You like lollipop? This is Dada medicine.
Yeah.
This is TikTok.
Yeah, TikTok.
Okay, Dada chewing medicine, okay? Okay, keep it there. Yes, this is Mama chocolate, okay? This is Mama life. Hmm? Friends, ଆମେ ବୁଲିକି ଆସିଗଲୁଣି ଆଉ ରୁଡନକୁ ସେଇବାଟେ ଟିକେ ତାକୁ ପାର୍କ ବି ନେଇଗଲୁ। ପାର୍କରେ ଟିକେ ବୁଲିକି ଆସିଲା। ତ ସବୁ କିଣାକିଣିକି କରିକି ଆସିଲା ପରେ ଆପଣ ଦେଖିଥିବେ ମଲ୍ରେ କେମିତି ହେଉଥିଲା, ଏତେ ନଟି ହେଉଛି। ତ ତାକୁ ସମ୍ଭାଳିବା ଜଣେ ଦରକାର। ମୁଁ ଯଦି ରୁଡନକୁ ରଖିବି, ସିଏ ସବୁ ମାନେ କିଣାକିଣି କରିବି। ସିଏ ଯଦି ରୁଡନକୁ ରଖିବି, ମୁଁ କିଣାକିଣି କରିବି। ତ ଯିଏ ନା କିଛି ନହେଲେ ମୁଁ ସେଇ ଟ୍ରଲି ଇଏରେ ତାକୁ ବସେଇ ଦେବୁ। ତ ସବୁ ଆସିଲା ପରେ ମୁଁ ଏମିତି ଖାଲି ଫ୍ରାଇଡ଼େ ଦିନ ମୁଁ ମ୍ୟାକ୍ସିମମ୍ ସେଇ ଅଣ୍ଡା ପରଟା କରିଦିଏ, ନହେଲେ ବ୍ରେଡ଼୍ ଅଣ୍ଡା ଏମିତି କରିଦିଏ। ଆମେ ରାତିରେ ଏତେ ମୁଁ ଭାତ ଆଉ କିଛି ବନାଏନି। ସେ ଫ୍ରାଇଡ଼େ ଦିନ ଯାହାହେଲେ ବି ଏମିତି କିଛି ଦେଇଦେଲେ ସେ ଖାଇଦେବେ। ରୁଟି ହଉ, ଏମିତି ଦେଇଦେଲେ ଖାଆନ୍ତି। ଆଉ ଭାତ ଫ୍ରାଇଡ଼େ ଦିନ ମୁଁ ଦିଏନି। ତ ଖାଇସାରିଲା ପରେ ମୁଁ ଭାବିଲି ବ୍ଲଗ୍ଟା ତ ଏଣ୍ଡ କରିନି, ତ ଏଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସେୟାର କରିଦିଅନ୍ତୁ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ଏଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ମାନେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାକି ଆମର ଫ୍ୟୁଚରରେ ଯେଉଁ ବି ଭିଡ଼ିଓ ଯିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ତାହେଲେ ଏଇଠି ଏଣ୍ଡ କରୁଛି ଭିଡ଼ିଓ। ଆଜି ପାଇଁ ଏତିକି। Bye, take care, stay safe, Jay Jagannath.